ହାଇକୋର୍ଟଙ୍କ ପ୍ରତିନିଧି ଦଳ ଓ ପୋଲିସ ସାମ୍ନାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଜଗତସିଂହପୁର ଢିଙ୍କିଆ ଗାଁରେ ହାଇକୋର୍ଟଙ୍କ 5 ଜଣିଆ କମିଟି ଓ ପୋଲିସ ଉପସ୍ଥିତିରେ ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଯାହାକୁ ନେଇ ପୁଣି ଢିଙ୍କିଆ ଅଶାନ୍ତ ହୋଇଛି। ଗାଁ ଲୋକଙ୍କ ସହ ହାଇକୋର୍ଟ କମିଟିର ଆଲୋଚନା ବେଳେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହାଇକୋର୍ଟଙ୍କ ଦ୍ୱାରା ଗଠିତ 5 ଜଣିଆ କମିଟି ଢିଙ୍କିଆରେ ପହଞ୍ଚିଥିଲେ। 3 ଜଣ ଆବେଦନକାରୀଙ୍କ ଓକିଲ ଓ 2 ଜଣ ସରକାରୀ ଓକିଲ ଢିଙ୍କିଆରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ଫୁଲଖାଇ ମନ୍ଦିର ନିକଟରେ ଗାଁ ଲୋକଙ୍କ ସହିତ ଆଲୋଚନା କରିବା ସମୟରେ ଉତ୍ତେଜନା ଦେଖାଦେଇଥିଲା। ଏବେ ବି ଗାଁରେ ଉତ୍ତେଜନା ଲାଗି ରହିଛି। ଢିଙ୍କିଆ ମାମଲାର ଶୁଣାଣି କରି 5 ଜଣିଆ କମିଟି ଗଠନ କରିଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ପ୍ରତିନିଧି ଦଳ ଢିଙ୍କିଆ ଗ୍ରାଉଣ୍ଡ ସ୍ଥିତି ସମୀକ୍ଷା କରି ହାଇକୋର୍ଟରେ ରିପୋର୍ଟ ଦାଖଲ କରିବେ ବୋଲି ନିର୍ଦ୍ଦେଶ ରହିଛି। ଏହାପରେ ଆସନ୍ତା 23 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଘଟଣା ନେଇ ହାଇକୋର୍ଟରେ ଦାୟର ତିନିଟି ମାମଲାରେ ରାଜ୍ୟ ସରକାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ କୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ଜେଏସ୍ଡବ୍ଲ୍ୟୁ ପ୍ରସ୍ତାବିତ ଇସ୍ପାତ ପ୍ରକଳ୍ପକୁ ବିରୋଧ ଓ ପୋଲିସ ଓ ଜନତା ମୁହାଁମୁହିଁ ହୋଇଥିଲେ। କଂଗ୍ରେସ ଦଳର ପ୍ରାର୍ଥୀଙ୍କ ପ୍ରଚାର ଶୋଭାଯାତ୍ରାରେ କିଛି ବାହାର ଗାଁ ଲୋକ ଆସି ଜୋର ଜବରଦସ୍ତ କମିଟି ନିକଟରେ ଅଭିଯୋଗ କରିବାକୁ ଆସିଥିଲା ବେଳେ ସ୍ଥାନୀୟ ଢିଙ୍କିଆ ଲୋକେ ବିରୋଧ କରିଥିଲେ। ଏହି ମୁହାଁମୁହିଁ ଘଟଣା କିଛି ପୋଲିସ କର୍ମଚାରୀ ଆହତ ମଧ୍ୟ ହୋଇଥିଲେ। ଏନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ କୋର୍ଟ ଏହାର ବିଚାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।